ଆସନ୍ତାକାଲି ଆମ ରାଜ୍ୟରେ, ଆମ ଓଡ଼ିଶାରେ ପ୍ରବାସୀ ଭାରତୀୟ ଦିବସ ପାଳନ ହେବା ପାଇଁ ଯାଉଛି ଏବଂ ଏହି ପ୍ରବାସୀ ଭାରତୀୟ ଦିବସରେ ଯୋଗ ଦେଉଥିବା ସମସ୍ତ NRI ମାନଙ୍କୁ ଆମେ ସ୍ୱାଗତ କରୁଛୁ। ବିଜୁ ଜନତା ଦଳ ତରଫରୁ ବି ଆମେ ସ୍ୱାଗତ କରୁଛୁ। ନିଶ୍ଚିତ ଭାବରେ ଇଏ ଏକ ଗୌରବର କଥା। ଆଜି ଏ କଥା ଯଦି ସମ୍ଭବ ହେଇଛି କି ଓଡ଼ିଶାରେ ପ୍ରବାସୀ ଭାରତୀୟ ଦିବସ ପାଳନ କରିବା, ଡିଜି ସମ୍ମିଳନୀ କରିବା, ଏ କଥା ଯଦି ସମ୍ଭବ ହେଇପାରୁଛି ଏବଂ ଓଡ଼ିଶା ସମଗ୍ର ଭାରତବର୍ଷରେ ଗୋଟିଏ ଆକର୍ଷଣୀୟ କେନ୍ଦ୍ରବିନ୍ଦୁ ସାଜିଛି ଏବଂ ଭାରତ ଓଡ଼ିଶାରେ ସବୁ ଭିତ୍ତିଭୂମି ରହିଛି, ଯେଉଁଥିପାଇଁ କି ଏ କାର୍ଯ୍ୟକ୍ରମ ସମ୍ଭବ ହେଇପାରୁଛି। ସେଥିପାଇଁ ଆମେ ଏ ଭିତ୍ତିଭୂମିକୁ ଯିଏ ସୃଷ୍ଟି କରିଛନ୍ତି, ଯିଏ ଓଡ଼ିଶାକୁ ଭାରତବର୍ଷରେ ଏକ ଆକର୍ଷଣୀୟ କେନ୍ଦ୍ରବିନ୍ଦୁରେ ପରିଣତ କରିଛନ୍ତି, ସେ ଆଉ କେହି ନୁହନ୍ତି, ସେ ଆମ ସମସ୍ତଙ୍କର ପ୍ରିୟ ନେତା ଶ୍ରୀ ନବୀନ ପଟ୍ଟନାୟକ। ତାଙ୍କର ଉଦ୍ୟମ, ତାଙ୍କର ପାଇଁ ଆଜି ସେ ଭିତ୍ତିଭୂମି ଓଡ଼ିଶାରେ ସୃଷ୍ଟି ହେଇପାରିଛି, ଯେଉଁଥିପାଇଁ କି ଆଜି ପ୍ରବାସୀ ଭାରତୀୟ ଦିବସ ହଉ କିମ୍ବା ଡିଜି ସମ୍ମିଳନୀ ହଉ, ଏ କଥା ଆଜି ଭୁବନେଶ୍ୱରରେ, ଓଡ଼ିଶାରେ ହେଇପାରୁଛି। ଆମେ ସେଥିପାଇଁ ନବୀନ ବାବୁଙ୍କୁ ଧନ୍ୟବାଦ ଦେବା ଏବଂ ତା ସହିତ ବି ଆମେ ଯେଉଁ NRI ମାନେ ଯୋଗଦାନ କରିବେ, ତାଙ୍କୁ ବି ସ୍ୱାଗତ କରିବା। କିନ୍ତୁ ଏଇ ପରିପ୍ରେକ୍ଷୀରେ ବର୍ତ୍ତମାନ ସମଗ୍ର ଭାରତବର୍ଷରେ ଗୋଟିଏ ଚର୍ଚ୍ଚା ସାଜିଛି HMVPକୁ ନେଇକି। HMVP ଆମ ଭାରତରେ ପ୍ରାୟ ଚାରିଟି ରାଜ୍ୟରେ ବି ଦେଖାଦେଇଛି। ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ଓଡ଼ିଶାରେ ସେପରି କିଛି ପରିସ୍ଥିତି ନାହିଁ। କିନ୍ତୁ ଆପଣମାନେ ଜାଣି ରଖିବା ଦରକାର କି ଚାଇନାରେ ଯେତେବେଳେ 1000 ଲୋକଙ୍କୁ ଏ ରୋଗ ଆକ୍ରାନ୍ତ କରୁଥିଲା, ତା ଦେହରୁ ପ୍ରାୟ 25 ଟୁ 30%, ପ୍ରାୟ 250ରୁ 300 ଲୋକ ମଧ୍ୟ ମୃତ୍ୟୁବରଣ କରୁଥିଲେ। ଯେତେବେଳେ ଭାରତରୁ ବାହାରୁ ଅନ୍ୟାନ୍ୟ ଦେଶରୁ ଲୋକମାନେ ଆସୁଛନ୍ତି, ସେତେବେଳେ ଆମେ ସମସ୍ତେ ସତର୍କତା ଅବଲମ୍ବନ କରିବା ଦରକାର, ସଜାଗ ରହିବା ଦରକାର ଏବଂ ଓଡ଼ିଶାରେ ଏ କଥାକୁ ନେଇକି ସେପରି କୌଣସି ପରିସ୍ଥିତି ସୃଷ୍ଟି ନ ହେଉ, ତା ପାଇଁ ମଧ୍ୟ ଆମେ ପଦକ୍ଷେପ ନେବା ଦରକାର, ପ୍ରିକସନାରୀ ମେଜର ନେବା ଦରକାର। ଏବଂ ଆଜି କେନ୍ଦ୍ର ସରକାର ମଧ୍ୟ HMVP ଉପରେ ଅବଗତ ଅଛନ୍ତି। କର୍ଣ୍ଣାଟକରେ ଆଜି ତାଙ୍କର ଗାଇଡଲାଇନ ପ୍ରକାଶ ପାଇଛି। କେନ୍ଦ୍ର ସରକାର ମଧ୍ୟ ଏ ସମ୍ପର୍କରେ ଗାଇଡଲାଇନ ପ୍ରକାଶ କରିକି ମାସ୍କ ୟୁଜ୍ କରିବା, ସାନିଟାଇଜର ୟୁଜ୍ କରିବା, ଦୂରତା ଅବଲମ୍ବନ କରିବା ସମ୍ପର୍କରେ ମଧ୍ୟ କଥାକୁ ରଖିଛନ୍ତି। ଏବଂ ମୁଁ ରାଜ୍ୟ ସରକାରଙ୍କୁ ଅନୁରୋଧ କରିବି, ତାଠୁ ଆହୁରି ଗୋଟିଏ ପାଦ ଯାଇକି ସତର୍କତା ଅବଲମ୍ବନ କରନ୍ତୁ, ପ୍ରିକସନାରୀ ମେଜର ନିଅନ୍ତୁ, ଯାହାଫଳରେ କି ଓଡ଼ିଶାରେ ଯେପରି କୌଣସି ଅସୁବିଧା ଓଡ଼ିଶାବାସୀଙ୍କର ନ ହୁଏ। ମୁଁ ଆପଣମାନଙ୍କୁ ମନେ ପକାଇ ଦେବା ପାଇଁ ଚାହେଁ, ଯେତେବେଳେ କୋଭିଡ ହେଇଥିଲା, କେନ୍ଦ୍ରର ଯେଉଁ ଗାଇଡଲାଇନ ଥିଲା, ସେ ଗାଇଡଲାଇନ ବ୍ୟତୀତ ବି ଆମ ରାଜ୍ୟ ସରକାର ଆଉ ଦୁଇ ପାଦ ଆଗକୁ ଯାଇକି ପ୍ରିକସନାରୀ ମେଜର ନେଇଥିଲେ, ପ୍ରତିଷେଧକ ବ୍ୟବସ୍ଥା କରିଥିଲେ, ଯେଉଁଥିପାଇଁ କି କୋଭିଡ ପରିଚାଳନାରେ ସମଗ୍ର ଭାରତରେ ଓଡ଼ିଶା ସବୁଠୁ ଆଗରେ ରହିଥିଲା, ସବୁଠୁ ଶ୍ରେଷ୍ଠ ରାଜ୍ୟ ହେଇଥିଲା କୋଭିଡ ପରିଚାଳନାରେ। ମୁଁ ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛି, କେନ୍ଦ୍ର ସରକାରଙ୍କୁ ବି ଅନୁରୋଧ କରୁଛି କି ସେ ପ୍ରତିଷେଧକ ବା ପ୍ରିକସନାରୀ ମେଜରର ବ୍ୟବସ୍ଥା କରନ୍ତୁ, ଯେପରି କୌଣସି ଓଡ଼ିଶାରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେବ। ଧନ୍ୟବାଦ।
ଆଜ୍ଞା, ଆଜି ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି କି ସବୁ ପ୍ରକାର ପ୍ରିକସନ ବ୍ୟବସ୍ଥା କରାଯାଉଛି ରାଜ୍ୟରେ। ବର୍ତ୍ତମାନ ଯେଉଁ ବ୍ୟବସ୍ଥା କରାଯାଉଛି, ସେଥିରେ ବିଜୁ ଜନତା ଦଳ ସନ୍ତୁଷ୍ଟ ଅଛି ନା ନାହିଁ? ପ୍ରିକସନ ବ୍ୟବସ୍ଥା।
ଦେଖନ୍ତୁ, ମୁଁ କେବଳ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି କି ଓଡ଼ିଶାର ସ୍ୱାସ୍ଥ୍ୟମନ୍ତ୍ରୀ ଯଦିଓ କହିଛନ୍ତି ପ୍ରତିଷେଧକ ବ୍ୟବସ୍ଥା କରୁଛୁ, ସେ ବ୍ୟବସ୍ଥାଟା କ'ଣ? ସ୍ପେସିଫିକ୍ ଗାଇଡ଼ଲାଇନ୍ କ'ଣ? ସ୍ପେସିଫିକ୍ ଗାଇଡ଼ଲାଇନ୍ କ'ଣ? ସ୍ପେସିଫିକ୍ ଗାଇଡ଼ଲାଇନ୍ ଆସିବା ଦରକାର। ଆମେ ସତର୍କ ରହିବା ଦରକାର।